ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୀମା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ବ୍ଲଗ୍ ପ୍ରଥମ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସୋ ଚାଲନ୍ତୁ, ନୂଆ ଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ବ୍ଲଗ୍ ଆଡ଼କୁ। ତ ଆମ ଘରକୁ ଆସିଛନ୍ତି କିଏ? ଆମ ଘରକୁ ଆସିଛନ୍ତି ଆମର ମଳାସୁର, ଆଉ ଆସିଛନ୍ତି ଆମର ଦେଢ଼ଶୁର, ଦୁଇ ଜଣ ଯାକ। ଆଉ ଦେଢ଼ଶୁର ଯାଇକି ଅଛନ୍ତି ମୋ ପାଖରେ ଶୋଇଛନ୍ତି, ଆଉ ମଳାସୁର ଯାଇକି ଏଇଠି ଶୋଇଛନ୍ତି। ଶୋଇକି ଉଠିଲେଣି। ମୁଁ ଉଠୁ ଉଠୁ ଲାଗି ପଡ଼ିଲି ଚାରେ। ଆଉ କ'ଣ କରିବା? ସେ ଚାଲନ୍ତୁ ଯିବା। ସେ ଚାଲନ୍ତୁ ଯିବା ଆଉ ଦେଖିବା ମଳାସୁର କ'ଣ କରୁଛନ୍ତି ଆଉ ଶୋଇଛନ୍ତି, ମାମା କ'ଣ କରୁଛନ୍ତି ମେନ୍ କଥା। ସୋ ଚାଲନ୍ତୁ ଯିବା ଆଉ ଦେଖିବା ହେଲା, କାହିଁକିନା ପୁରା ଡାଇରେକ୍ଟଲି ତ କ୍ୟାମେରା ତାଙ୍କ ଉପରେ ପକେଇ ହେବନି। ଲୁଚି ଛପିକିନି କିଛି ଗୋଟେ କରିବା। ଆଉ ସେଠି ବାପ ଝିଅ କ'ଣ ଗୋଟେ ତାମସା ଚଲେଇଛନ୍ତି, ଚାଲନ୍ତୁ ଆଗେ ସେଇ ଜିନିଷଟା ଦେଖିଦେବା।
ଦିଦି କରିଦେଲୁ।
ଓ।
ବଢିଆ ପବନ ମାରିଲା, ବର୍ଷା ହେଇଗଲାଣି, ଛାଡ଼ିଲାଣି।
ଆଲୋ।
ମାମା ଭାଙ୍ଗୁଛନ୍ତି ଲୁଗାପଟା। ମାମା ଭାଙ୍ଗୁଛନ୍ତି ଲୁଗାପଟା। ବ୍ୟସ୍ତ ଦେଖିବା। ଚା ଫୁଟିଗଲାଣି, ମାନେ କି ଯୁଗ ଚା ପତିରୁ ତେଜପତ୍ର ବାହାରିକି ପଳଉଛି।
ଗାଡ଼ି ମୋବାଇଲ ଏକା ଆସିବ
ବାହାର ପାଗଟା ପୁରା ଭଲ ଅଛି। ଦେଖ, ଟିକେ ଗୋଡ଼ରା ଘଷିଦେ ବୋଲି କିନ୍ତୁ କାକୁତି ମିନତି ହେଉଛନ୍ତି। କେଉଁ ମଣିଷର ଏତେ ଗୋଡ଼ ବିନ୍ଧୁଛି? କେଉଁ ମଣିଷଟାର ଏତେ ଗୋଡ଼ ବିନ୍ଧୁଛି କେଜାଣି? ମାନେ ମୁଁ କହୁଛି ଟିକେ ମୋତେ ବାହାରେ ଟିକେ ମାଇଣ୍ଡ ଫ୍ରେଶ୍ କରାଦେବ ବୋଲି, ଟୋଟାଲି ଶୁଣୁନାହାନ୍ତି। ନାଇଁ, ଆଜି ନେଇନଥିବେ ତ ମୁଣ୍ଡଟା ଟିଣନ କରିଦେବି ଆଜି କହି କହି।
ଭାଗ ଯାଉ।
ହେ ବେକାର ଏ ଯୋଉ ଖଣ୍ଡିଆ ହିନ୍ଦୀରା କୁହନି ଟୋଟାଲି, ସତ କଥା କହୁଛି। ଆଉ ଆଜିକାଲି ଲୋକମାନେ ସେମାନେ ସ୍ୱାମୀମାନେ ପଇସା ଇନକମ୍ କରୁଛନ୍ତି ତ ଏଇଥିପାଇଁ ସେମାନଙ୍କର ବହୁତ କଥା ହେଲା, ବହୁତ ଗର୍ବ। ଆମେ ଯେଉଁଦିନ ଇନକମ୍ କରିବୁ ସେଇଦିନ ତମକୁ ଦେବି। ଚାଲ ଯିବା ସୁଇଟି, ହେ ସୁଇଟି।
ଆଜ୍ଞା।
ଚାଲ, କୋଉଠି ହୋଟେଲ ଫୋଟେଲ ଗୋଟେ ଢାବା ଫାବା ଦେଖିକି ବାସନ ଫାସନ ଦି ଖଣ୍ଡ ମାଜିଲେ ପଇସା ଦି ପଇସା ଆଇବ। ନହେଲେ ରୋଷେଇବାସ ଟିକେ କରିବା, ଆଉ କ'ଣ କରିବା? ଆଉ ନଉନାହାନ୍ତି କିଛି ନାହିଁ। କେତେ ଆମେ କୁକୁର ମତେ ଏତେ କହିହେବି ଆରାମ, ଆଉ କହିବି କିଛି ନାହିଁ। ଦେଖ, ଏଇଟା କେମିତି ହେଉଛି, ଏଇଟା କେମିତି ହେଉଛି। ବିୟର ମତେ ପାଖାଡ଼ିଲେ ମନ ଦେଶୀ ଯାହା ଦେଲେ ପିଇଦେବି। ବିୟର କଥା ଡ୍ରଗ୍ସ ତମେ ନଉଛ ଯଦି ଦେଇପାରିବ ଯଦି ଭଲ କଥା। କ'ଣଟା କୋଉଟା?
ଇଆଡ଼େ ମୁଁ ପାଖ ନା। ଇଆଡ଼େ ମୁଁ ପାଖରେ।
ସେଠି ଦେଲେ କ'ଣ ସେ କହୁଛି?
ଭଲ କାଟ।
ମାନେ ମୁଁ କହିଲା ବେଳକୁ କଣଟା ହଉଛି? ଆଉ ଦେଖିଥିବି ତ ଏଥର ଶୁଣିବ ଆଡ଼ୁ ଭଲ କିନି ବିପଦ। ଚାଲ ଝିଅ ଯିବା, ଚାଲ ଚାଲ ସୁଚି ଯିବା ଚାଲ। ଆର ଲୋକମାନଙ୍କୁ ଆଜିକାଲି ବିଶ୍ୱାସ ନାହିଁ। ତାଙ୍କମାନଙ୍କର କହିବି ଯେ ଆଉ ବାହାରେ ଗୋଟେ ଗୋଟେ ରଖିଛି ତ, ସେଥିପାଇଁ ଆଉ ଗରମ ପକା ତାଙ୍କର ପସନ୍ଦ ହେଉଛି, ପସନ୍ଦ ହଉନି।
ଏଇଟା ପୁଣି କହୁଛ।
କହିବି ଏଇଟା କେଉଁ ଯୁଗରୁ କହିଲିଣି, ଗୋଟେ ଅନଲାଇନ୍ ଡ୍ରେସ୍ ମଗେଇଛି ମେରୁନ୍ କଲର୍ ଯେ ତାର ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ଉନିଟା ଦରକାର ବୋଲି। ମାନେ ମାସ ପାଇ ସାରିଲାଣି, ସେ ପୁରା ଧୂଳି ଧୂଳା ହେଇସାରିଲାଣି ଡ୍ରେସ୍ ପଛେ, କିନ୍ତୁ ପ୍ୟାଣ୍ଟଟା ଉନିଟା ଆଣିପାରୁନି ମୁଁ। ଆଉ କହିବା ଭାଗ୍ୟ ପୁରା ଦୁର୍ଭାଗ୍ୟ। ଖାଲି ବ୍ଲଗ୍ରେ ଖାଲି ଟିକେ ଦେଖେଇ ହେଉଛି ମୁଁ ଟିକେ, ମାନେ ମୋର କିଛି ଅସୁବିଧା ନାହିଁ ବୋଲି, ନହେଲେ ଦେଖିଲା ବେଳକୁ ବହେ ଅସୁବିଧା। କେଉଁ ମୋ କଥାଟା ଶୁଣିଲେ ସିନା ହେବ। ଭାରି ଟେନସନ୍।
ନାଇଁ, କଣ ଏ ଭିତରେ କଣ ହଉଛି ଦେଖ, ଦାନ୍ତ।
କୁଣ୍ଡେଇ ହେଉଛି ଯେ ଦେହ ମୁଣ୍ଡ କୁଣ୍ଡେଇ ହେଇକିନା ଦେହରେ ପୁରା ନାଲି ନାଲି ଉଠି ଯାଉଛି। ଏଠି ଆଣିକି ଦେଇଛି କାଲିଠୁ ଗୋଟେ ମେଡ଼ିସିନ ଯେ ଆଜି ଯାକେ ନିଦ ଛାଡ଼ୁନି। ମୁଁ ନାହିଁ କରୁଛି ମେଡ଼ିସିନଟା ଖାଇବି, ମୋତେ ଜବରଦସ୍ତି ଜାଣିକିନି ଦେଇ ଦେଇଛନ୍ତି। ଆଉ ମୋ ନିଦ ନ ଛାଡ଼ିଲେ ତ ମୋ ମୁଣ୍ଡ ମାଇଣ୍ଡ ଟାଣ, ମୁଁ ସେଇଥିପାଇଁ ବେଶୀ କେରେକେରା ହେବି।
ଉଠ, ଉଠୁନୁ ଏଠି ଫେରିକି।
ଚାଲ ଯିବା, ଚାହା ଟିକେ ଟିକେ ପିଇଦେବା, ନହେଲେ ଚାହା ଟିକେ, ତାପରେ। ତ ସବୁ କାମ ସରିଲା ପରେ ମୁଁ ଆସିଛି କିଚେନ୍କୁ। କିଚେନ୍ରେ ଅଲରେଡ଼ି ସକାଳୁ ବହୁତ ସାରା କାମ ସରିଯାଇଥିଲା। ତ ଏବେ ବର୍ତ୍ତମାନ ଭାଜୁଛି ମୁଁ ମାଛ। ତା ପୂର୍ବରୁ ମୁଁ ଭାଜି ସାରିଲିଣି ବିହନ, ଆଉ ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଆଉ ଭାଗ୍ୟ ଖରାପ ବଶତଃ ମୁଁ ଲାଇନ୍ଟା କଟିଯାଇଛି, ସେଥିପାଇଁ ମୁଁ ରୋଷେଇ ଏତେ ଲେଟ୍ ଯାଇ ଚାଲିଛି। ଆଉ ମାମା ଆସିଲେଣି ଡ୍ୟୁଟିରୁ। ଡ୍ୟୁଟିରୁ ଆସି ସାରିଲା ପରେ ଆଉ କ'ଣ କ'ଣ କରୁଛନ୍ତି ଚାଲ ଦେଖିବା। ମାମା, ମାମା, ଟାଟା ଟାଟା କରିଦେଲି ଝିଅ, ଟାଟା। ଏଇଆଡ଼େ ନା, ଟାଟା ଟାଟା ଟାଟା। ମାମା ବାଛୁଛନ୍ତି ଶାଗ। ମାମାର ଶାଗ କୋଉଠୁ ଆଣିଲ? ପତ୍ର ଶାଗ ଆଁ ଆଣିଦେଇଛି, ବଢ଼ିଆ ହେଇଛି। ସୁଇଟି ଗାଧେଇକି ବସିଛନ୍ତି। ବାବା ବର୍ତ୍ତମାନ ମାମା ସହିତ ସାଙ୍ଗ ସରସା ହେଇକିନି ଶାଗ ବାଛୁଛନ୍ତି। ଆଉ ଗୋଟିଏ ଛୁଆ ଏଣେ ମୋବାଇଲ ଲେଖୁଛି। ଚାଲ ଯିବା, ମାଛ ତରକାରୀ କରିବା। ଲାଇନ୍ ନାହିଁ, ପୁଣି ଯାଉ ବାଟିବାକୁ ପଡ଼ିବ ମୋତେ ମସଲା। ସବୁ ମସଲା ପାଇଁ ମସଲା ବାଟିଲେ ମୁଁ ମାଛ ତରକାରୀ କରିବି। ତା ପୂର୍ବରୁ ମୁଁ ଭାଜିଦେବି ଭଜା, ଶାଗ ଆଉ ଡାଲି ଫୁଟେଇବି। ତ ଚାଲ ଯିବା, ତ କାମ ଚାଲିଛି ଏମିତି ଆଉ।
ରୋଷେଇରେ କ'ଣ କ'ଣ ହେଇଥିଲା? ହେଇଛି କଲରା ଆଳୁ ଭଜା, ମାଛ ଝିଅ ପାଇଁ ସିଝା କରିଛି, ଆଉ ଶାଗ, ପତ୍ର ଶାଗ ଭଜା, ଆଉ ଏଇଟା ହେଲା ମାଛ ତରକାରୀ ମୁଁ ବସେଇ ଦେଇଛି, ଆଉ ଡାଲି ଫୁଟେଇ ଦେଇ ସାରିଲାଣି। ରୋଷେଇ ଘର ପୁରା କ୍ଲିନ୍। ଆଉ କାମ ସବୁ ସରିଲାଣି। କାମ ସରିଲା ପରେ ମୁଁ ଯାଉଛି ବି ଖାଇବି। ଖାଇବି କ'ଣ ବୋଲେ ଆଜି କିଛି ଖାଇବିନି, ମାନେ ସେଟା ଆଇଁଷ ଛିଟା ଫିଟା ପଡ଼ିଥିବ, ମୁଁ ସେଇଟା ଜାଣିଛି। ତ ମୁଁ ଖାଇବିନି, କାହିଁକିନା ମୁଁ ଝିଅ ପାଇଁ ମାନସିକ କରିଛି ମେରୁ କରିବି ବୋଲି। ତ ଏଇ ବର୍ଷ ତ ଆଉ କରିପାରିଲିନି, କାରଣ ତାର ଏଇ ମେରୁ ଭିତରେ ହିଁ, ମାନେ ଏଇ ପୂଜା ଭିତରେ ହିଁ ତା ଦେହ ଖରାପ ହେଲା। ମୁଁ ତ ସେଥିପାଇଁ ମାନସିକ ରଖିଛି, ଆଉ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ତା ପାଇଁ ମେରୁ ପୂଜା କରିବି। ତ ଚାଲ ଯିବା, ଆଉ ଆଜି ଖାଲି ଡାଲି ଭାତ ଖାଇକି ସନ୍ତୁଷ୍ଟି ହେଇଯିବା। ଚାଲ। ସବୁ କାମ ଧନ୍ଦା କରୁଥିବ, ଆଡ଼େ ଛୁଆକୁ ଖାଲି କାଚ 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 କାଚ। ମୋତେ ଯେ କାଚ କାଚ ହେଲା ମାନେ ମୋ ମାଇଣ୍ଡ ପୁରା ଟେଣ କିଆ ଛଡ଼ା ହେଉଛି, ଗଜର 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 ହେଲା। ତ ଚାଲ ଯିବା, ଝିଅ କାନ୍ଦୁଛି ଶୋଇବା ପାଇଁ, ତ ମୁଁ ତାକୁ ଶୋଇଦେବି, ତାପରେ ଯାଇକି ଯାହା। ସମସ୍ତଙ୍କୁ ତ ଖିଆପିଆ ସରିଲାଣି, ମୋର ତ ଖିଆପିଆ ଚାଲିଛି ଏଇନା। ଆଉ ହରଡ଼ ଡାଲି, ଭାତ ଆଉ ଶାଗ ସହିତ ସାଲାଡ଼। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସୋ କାଲିକି ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଛୋଟିଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ବାଏ ବାଏ।